ଚୁଟିକି।
ଚୁଡ଼ି ଡାକୁଛି ନା ମୁଢି?
ମୁଢ଼ି, ମୁଢ଼ି। ଚୁଟିକି ହାଲିଆ ଲାଗିଲାଣି ତାକୁ ଲୋ। ଡାଇରେକ୍ଟ ଅଛି କୋଉଠି ଦେଖ ଗ୍ରିଲ୍ କି।
ହାତଟାକୁ କେମିତି ଧରିଲା ତାକୁ କାଟିଲା। ଆକୁ ଚାଇନା ମେହେନ୍ଦି କରିଦେଇଥାନ୍ତା।
ନାଇଁ, ରଖିଏ ଯେ ରଖିବ, ରଖୁ ମାମା, ରଖିଦଉନା।
ଏଇନେ ଶୁଖିଯିବ ବା। ହଲ୍ଲା ନା, ହଲ୍ଲା ନା, ହଲେଇଲେ ହେ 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 ରହିଲୁ, ସରୁ ହେଇଗଲା ଏଇଟା ବୋଧେ। ଗୋଟେ ନିଜର ଚାଞ୍ଚ ମନେ ଅଛି ଯେ ଗୋଟେ ବଡ଼ା କାଲି ଚାଞ୍ଚି ଦେଲି। ଇନ୍ତି କଣ କଲା, ସିନ୍ତି କଲା, ସବୁ ନୂଆ ବ୍ଲେଡ୍ ତ ଚାଞ୍ଚି ହେଇଗଲା। କହିଲା ବୋଉ, ଆଇବର ଲଗେଇ ଘୋଡ଼ା, ଆଇବର ଲଗେଇ ଘୋଡ଼ା।
ବାବା ମାଉସୀ ମନେ ଥିଲା, ଆଇବ୍ରୋ ଲଗେଇ ବୁଲିଲା। ନାଜ ଲାଗିଗଲା ଝିଅକୁ। ଯାହା ନଥିବ ନଥିବ, ଯାହା ଥିବ ଯଦି ଚାଞ୍ଚି ହେଇଯିବ, ନାଜ ନଥିବ। ମୁଁ ତ ମୁଁ ନିଜେ ଜାଣିଛି, ଗୋଟେ ଥର ଏମିତି ଖରାପ କରିଦେଲି।
କତୁରୀଟା ଆଣିଲୁ, ଛୋଟିଆ କତୁରୀଟା ମନେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବିତ୍ର ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆପଣମାନେ ଦେଖିପାରିଲେ ଆମେ କେମିତି ସବୁ ମେହେନ୍ଦି ଚୁଟକି ମାମା କଲେ, ଆଉ ଆମେ ଟିକେ ଆଇବ୍ରୋ ସେପ୍ କଲୁ, ଦିଦି କରିଦେଲା। ସକାଳୁ ସକାଳୁ 6ଟାକୁ ପୁରା ମର୍ଣ୍ଣିଂ କ୍ଲାସ୍ ରଖିଦେଇଛନ୍ତି ଆଜି, ଆଉ ଠାକୁର ପୂଜା ହେବ, ତ ମୁଁ ସେଥିପାଇଁ ତାଙ୍କୁ ରେଡ଼ି କରିବାକୁ ରଖିଦେଇଛି। ଆଉ ଡ୍ରେସ୍ ତ ଚୁଟକିର ଦେଖିପାରୁଥିବେ। ଏବେ ଟିକେ ପଇସା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ବି କରିନି। ଆଉ ସେଥିରେ ବି ମୋ ଝିଅ ସାଥ ଦେଲା, ଆଉ ମୋତେ କିଛି ବି ମମି ମୋ ପାଇଁ ନୂଆ ଡ୍ରେସ୍ କର କି କ'ଣ କିଛି ବି କହିଲେନି। ମମି ମୋ ପାଇଁ ଫ୍ରକ୍ କରିଛ, ତାଙ୍କେ ଭାବିଛନ୍ତି ଏଇଟା ନୂଆଟା, କିନ୍ତୁ ଏଇଟା ଗତ ବର୍ଷ ଜନ୍ମଦିନର ଏଇଟା ଡ୍ରେସ୍ଟା। ଆଉ ଗୋଟେ ଥର ଦୁଇଥର ହେବ ପିନ୍ଧିଥିଲା, ସେଥିପାଇଁ ମୁଁ ପିନ୍ଧିଦେଲି। ସୁନ୍ଦର ଦଉଛି ମାମା ମୋ ଧନ। ମାନେ ଅଳ୍ପ ଜିନିଷରେ ବି ମୋ ଭଳି ମୋ ଚୁଟକି ଖୁସି ହେଇଯାଉଛି, ସେତିକି ବହୁତ ବଡ଼ କଥା। ଆଉ ସବୁ ପରିସ୍ଥିତିକି ବୁଝିପାରୁଛି। ତ ମୁଁ ସେପଟେ କ୍ଷୀର ଫୀର ସବୁ ଗରମ କରିଦେଲିଣି ଆଉ ଭୋଗ ସବୁ ସଜାଡ଼ି ଦେଲିଣି। ଏବେ ଯିବାକୁ ମେକଅପ୍ କରିବା। କିଏ ମେକଅପ୍ ହବ? ତମେ। ଚାଲ ମେକଅପ୍ କରିବା।
ଓଁ ଗଜାନନଂ ଭୂତଗଣାତି ସେବିତଂ କପିତ ଜମ୍ବୁ ଫଳହର ଭକ୍ଷଣಂ ଉମାସୁତି ଶୋକ ବିନାଶ କାରକଂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜ। ଓಂ ଶାନ୍ତି।
ହୁଁ, ଚାଲ। ହଁ, ଇଆଡ଼େ ମୁଣ୍ଡିଆ ମାରନି, ଆଜି ଗଣପତି ବାବାଙ୍କୁ ମୁଣ୍ଡିଆ ମାରିବ। ଚାଲ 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 ଚାଲ, ଦେଖିବା ନା। ଚାଲ ଚାଲ ଚାଲ। ରୋଷେଇ ଶେଷ ଆମର। ମୁନିକା ଆଳୁ ଭଜା, ଡାଲମା, ଗୋଟା ଭେଣ୍ଡି ଭଜା ଆଉ କଞ୍ଚା ଲଙ୍କା ଭଜା, ଭାତ ଆଉ ଉପମା ହେଇଥିଲା। ଉପମା ସବୁ ଖାଇସାରିଲୁଣୁ, ଆଉ ଏତିକି ଅଛି ଆହୁରି।
ଚୁଟକି ମାମା ଏଥର ଆସିବେ ହେରି। ଓହୋ, ଯିବା ଆମେ ଟିକେ ଗେଟ ପଡ଼ିବା ଆଉ।
अग्निशतेभ्यो देवेभ्यो सहस्रदशो भवः सहस्रशीर्षपुरुषः सहस्राक्ष सहस्रपात् स भूमि सर्वत्र स्पृष्ट्वा तिष्ठो दशाङ्गं पुरुषेदं औषधीव मातर तस्मात् यस्य क्षयाय शतं च जीवामि शरदशोर्चराय स्कुशः भविष्यं भविष्ये। वृषराजकलाधराय लोकान्तकाय कमलाप्रियपूजिताय दिव्याय दिव्यवसनाय दिगम्बराय दारिद्र्यदुःखदहनाय नमः शिवाय। हरं स्थूलतनु गजेन्द्रवदनं लम्बोदरं सुन्दरं प्रस्यन्दनमरगन्धलब्धमधुपं व्यालोलगण्डस्थलं दन्ताघातविधारितारिरुधिरे सिन्दूरशोभाकरं वन्दे शैलसुतासुतं गणपति सिद्धिप्रदं कामदं गं गणपति आरति समर्पयामि नमः। आरतिमुद्रां संशुद्ध्य मुखवासं दर्शयति गन्धेन शीतलीकरणं कृत्वा दन्ताघातविदारितारिरुधिरे सिन्दूरशोभाकर वन्दे शैलसुतासुतं गणपति सिद्धिप्रदं कामद। ॐ कां कांहि गं गणपति इदम् आनुष्ठान्य सकलिष्टस्यां पूर्वकं पुष्पं समर्पयामि नमः। पुष्पाञ्जलि समर्पयामि नमः। मन्त्रहीन क्रियाहीनं भक्तिहीनार्थं यदपूजितमया देवं को जननी न जाया नैवात्मजन जगुलं विपुलं बलं मा सन्दोषते न किल कोऽपि सहायको मे कस्मात् त्वमेव शरणं मम दीनबन्धो। ॐ सर्वं स्थूलतनुगजेन्द्रवदनं लम्बोदरं सुन्दरं प्रसन्न।
ଆଜି ସକାଳୁ କାମ ଚାଲିଛି। ଇଆଡ଼େ ସିଲେଇ ସବୁ ଥିଲା, ସେଗୁଡ଼ାକ ସବୁ ସିଲେଇକି ବସିଥିଲି। ଚୁଟକି ମାମା ଆସିଲେଣି ଏଥର। ଦିଦି ଖାଲି ଆଉଛି ଟିକେ ଶାଢ଼ୀ ପିନ୍ଧିବା ଚାଲେ ହେଉଛି, ମୋତେ ଟିକେ ନିଦ ଲାଗିଲାଣି। ନାଇଁ ନାଇଁ ନାଇଁ, ହାଲିଆ ହେଇଗଲୁ। ଏ ବାବା ମା, ଭୋଗ ଭୋଗ ଭୋଗ। ନା ନା, ମୂର୍ତ୍ତି ହବନି, ଭୋଗ ଯାକ ଓଦା ହେଇଯାଇଛି। କଦଳୀ ଚେପା ଚେପା କରିଦେଇଥିଲୁ ଚେପାଟା ମା। କ'ଣ କିଛି ଖାଇନ? ଉପାସ ହେଇଲୋ ଦିଦି, ପାକଳ ନଡ଼ିଆଟା ଲୋ। ଆସ, ନଡ଼ିଆ ଖାଇ ଆସ। କ'ଣ ପାଇଁ ଶୋଇବାର ନାହିଁ? କ'ଣ ହେଲା ଲୋ ମାମା? ନାଇଁ, ଆଉ ପିଇବାର ନାହିଁ, ପିଇ ସାରିଲଣି, ଆଉ ପିଅନି। ନିଅ ଫିଙ୍ଗି, ଏ ଫିଙ୍ଗ, ଏ ଫିଙ୍ଗ ଫିଙ୍ଗ ଫିଙ୍ଗ। ୱା ଡୁବୁସ୍ ଛି ଡେଇଁ ପଡ଼ୁ ୟା ଡୁବୁସ୍ ଡୁବୁସ୍। ଇଏ ବାପା ଯାଇ ଫଟୋ ଫଟୋ ଉଠେଇବ। କେତେ ଲିପଷ୍ଟିକ୍ ଚିହ୍ନ।
ଏ ସୁନ୍ଦରୀଟା, ସୁନ୍ଦରୀ ଝିଅଟା।
ଲାଗିଲା ଆଜି ପାଣି ବର୍ଷା, ଘରଟା ପୁରା ଗଳୁଛି। ଓହୋ, ତିନ୍ତିଗଲାଣି। ଶୀଘ୍ର ଗୁଗୁ ଖା। କେତେ ଜୋରସେ ବର୍ଷା। ଗଣେଶ ପୂଜାରେ ଆମେ ଦୁଇ ଭଉଣୀ ରେଡ଼ି ହେଇଗଲୁ ଆଉ ଦୁଇ ଭଉଣୀ ରୀଲସ ନିଶାରେ ମାତିଗଲୁ ଆଉ। ହଁ, ଆଜି ଖଡ଼ି ଛୁଇଁଆ ଚୁଟକି ମାମା ରେଡ଼ି ହେଇଗଲା ସବୁ ଭୋଗ ଭୋଗ। ଆସ, ଖଡ଼ି ଛୁଇଁବାକୁ ଯିବ ଆମର ମାମା। ଘରର ଅବସ୍ଥା ପୁରା ଘାଇଲା ହେଇଯାଇଛି ବର୍ଷା ହେଇଛି। ଆଉ ଆସ, ଭୋଗ ଧରିକି ଆସ, ବାହାରକୁ ଆସ, ଟିକେ ଟୋପାଗଳା କରିବ। ମାମା ଟିକେ ଡ୍ରେସିଂ ପଡ଼ିବେ ଆଉ ଯିବେ।
ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଆମର ଚୁଟକି ମାମା କେମିତି ଖଡ଼ି ଛୁଇଁଲେ ଆଉ ଆମର ଗାଁର କେମିତି ମେଢ଼ ବସିଛି, ଗଣେଶ ମେଢ଼। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ରେ ଚୁଟକିର ଖଡ଼ି ଛୁଆଁ କେମିତି ହେଲା ନିଶ୍ଚିତ ଭାବରେ ଦେଖିପାରିବେ। ଆମର ଚୁଟକି ମାମା ପଣ୍ଡିତ ଆମର ପାଠ ପଢ଼ିବାରେ ଲାଗିଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଏଇଠୁ ଭିଡ଼ିଓକୁ ଏଣ୍ଡ କଲି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।